ଆଜି ପୀଠରେ ଦଶମୀ, ମହାମାୟୀଙ୍କ ମଣ୍ଡପରେ ମହାନବମୀ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ମଙ୍ଗଳାଙ୍କ ଷୋଡ଼ଶ ଉପଚାର ପୂଜା ନୀତି ଅନୁଷ୍ଠିତ ହୋଇ ସମ୍ପୂର୍ଣ୍ଣ ହୋଇଥିଲା ବେଳେ ଆଜି ବିଭିନ୍ନ ଶକ୍ତିପୀଠରେ ମା ଦଶମୀ। ପୁରୀ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ପରମ ବୈଷ୍ଣବୀ ମା ମଙ୍ଗଳାଙ୍କ ଦଶମୀରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏହି ଦଶମୀରେ ମା ମଙ୍ଗଳାଙ୍କ ଦୁର୍ଲଭ ଦର୍ଶନ ଦେଖିବାକୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପ୍ରାତରୁ ମାଙ୍କ ସ୍ନାନ ମାର୍ଜନ, ମଇଲମ, ଅବକାଶ ନୀତି ପରେ ସକାଳ ଧୂପ ଓ ବଲ୍ଲଭ ନୀତିକାନ୍ତି ପରେ ଦଶମୀରେ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। କାଲି ମଣ୍ଡପରେ ଦଶମୀ ପୂଜା। ସିଂହବାହିନୀ ରୂପରେ ମା ଦୁଷ୍ଟ ମହିଷାସୁରକୁ ବଧ କରିବେ। ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ହେବ।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତେ। ଆଜି ମାଆଙ୍କର ପବିତ୍ର ଦୁର୍ଗୋତ୍ସବ ନୀତି ସମ୍ପନ୍ନ ହୋଇଛି। ଆଜି ମାଆଙ୍କର ବିଜୟା ଦଶମୀ। ସମସ୍ତ ପୁରପଲ୍ଲୀରେ ଆଜି ଆନନ୍ଦ ଉଲ୍ଲାସରେ ଏହି ବିଜୟା ଦଶମୀକି ମହା ଆଡ଼ମ୍ବରରେ ପାଳନ କରନ୍ତି। ମାଆଙ୍କର ଆଜି ଏହି ପବିତ୍ର ଦିବସରେ ଆଜି ରାଜରାଜେଶ୍ୱରୀ ବେଶରେ ମା ସୁନାବେଶରେ ମାଆଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଇନ୍ତି ଏବଂ ମାଆଙ୍କର ରାତ୍ରି ଧୂପ ପୂର୍ବରୁ ମା ମଙ୍ଗଳାଙ୍କର ଚଳନ୍ତି ପ୍ରତିମା ଏବଂ କନକ ଦୁର୍ଗା ସହିତ ହରଦୁର୍ଗା ଭେଟର ପରମ୍ପରା ଅଛି। ମା ମଙ୍ଗଳାଙ୍କୁ ଏକ କନକ ବିମାନରେ ସୁସଜ୍ଜିତ କରିକିରି ସେବକମାନେ ନେଇଯାଆନ୍ତି ସୋମେଶ୍ୱର ମନ୍ଦିରକୁ ଓ ସେଇଠାରେ ଶିବ ଏବଂ ଦୁର୍ଗା ମା ମଙ୍ଗଳାଙ୍କ ସହିତ ଏକ ଭେଟଘାଟ ହୁଏ। ଏ ଭେଟରେ ମା ମଙ୍ଗଳା ସାକ୍ଷୀ ସ୍ୱରୂପ ଦୁର୍ଗାଙ୍କ ସହିତ ରହନ୍ତି ଏବଂ ମାଆଙ୍କ ପାଖରେ ଗୋଟେ ପଙ୍କ୍ତିଭୋଗ ପୂଜା କଲା ପରେ ମା ପୁନର୍ବାର ମନ୍ଦିରକୁ ଫେରିଥାନ୍ତି। ଏହାପରେ ମାଆଙ୍କର ନୀତି ସମ୍ପନ୍ନ ହୋଇଥାଏ।
ଆଜି ବିଜୟା ଦଶମୀ, ଆଜି ଅସତ୍ୟ ଉପରେ ସତ୍ୟର।
ବହୁତ ବଢ଼ିଆ ଦର୍ଶନ ହେଲା ଆଉ ମାଆଙ୍କ କୃପା ଥିଲା ବୋଲି ଆମେ ଏତେ ବାଟରୁ ଆସିକି, ତାଳଚେରରୁ ଆସିକି ଆଜି ଦର୍ଶନ କରିପାରିଲୁ। ଆଉ ମାଆଙ୍କର ତ ବର୍ଣ୍ଣନା କରିବା ମାନେ ଆମ ପାଖରେ ଅସମ୍ଭବ, କିନ୍ତୁ ମାଆଙ୍କ କରୁଣା ସବୁବେଳେ ଏମିତି ଆମକୁ ମିଳୁଥାଉ, ସେତିକି ଆମର ପ୍ରାର୍ଥନା। ଆଉ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, କଲ୍ୟାଣ, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।